କାଲକାଜି ମେଟ୍ରୋ ଷ୍ଟେସନରୁ ଚାଲି ଚାଲି ଆମେ ଆସି ପହଞ୍ଚିଲୁ ଲୋଟସ୍ ଟେମ୍ପଲ ପାଖରେ। ଭିତରକୁ ଯିବା ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ଆଉ ଯଦି ଆପଣମାନେ ସାଙ୍ଗରେ କିଛି ଖାଇବା ଜିନିଷ ନେଇକି ଆସିଥିବେ, ତ ସେ ସବୁ ବାହାରେ ଛାଡ଼ିବାକୁ ପଡ଼ିବ। ଲୋଟସ୍ ଟେମ୍ପଲ ଟୋଟାଲ 26 ଏକର ଜାଗାରେ ବନାଯାଇଛି ଆଉ ଏହା ବିଲକୁଲ ସେଣ୍ଟରରେ ଅଛି। ଚାରି ପାଖରେ ଏହାର ସୁନ୍ଦର ପାର୍କ ବନାଯାଇଛି। ଲୋଟସ୍ ଟେମ୍ପଲ ଟ୍ୟୁଜଡେରୁ ସଣ୍ଡେ ଯାଏ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଥାଏ। ମଣ୍ଡେ ଏହା ବନ୍ଦ ରହେ। ଟେମ୍ପଲ ଭିତରେ କୌଣସି ବି ମୂର୍ତ୍ତି ନାହିଁ ଆଉ ଏହା ବାହାଇ ଧର୍ମକୁ ପ୍ରଚାର କରିବା ପାଇଁ ବନାଯାଇଛି। ଲୋଟସ୍ ଟେମ୍ପଲର ଚାରି ପାଖରେ ଏହିଭଳି ପାଣି ଅଛି। ଯେମିତି ପାଣିରେ ପଦ୍ମ ଫୁଲ ଫୁଟେ, ଠିକ୍ ସେହିଭଳି। ଲୋଟସ୍ ଟେମ୍ପଲ ଟୋଟାଲ ସାତଟା ଦେଶରେ ଅଛି, ଯାହାକି India, Australia, Panama, Western Samoa, Uganda, Germany and ୟୁଏସ୍ଏରେ। ଏଠି ପ୍ରତିଦିନ ପ୍ରାୟ ସବୁ ଧର୍ମର 10ରୁ 12 ହଜାର ଲୋକ ବୁଲିବାକୁ ଆସନ୍ତି। ଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।